ଫ୍ଲାଇଟ୍ ନୁହେଁ କି ଗାଡ଼ି ନୁହେଁ, ପାଲ୍ ପଡ଼ି ପଡ଼ିକିନା ଯାତ୍ରା କରୁଛନ୍ ପୁରୀ ଧାମକେ। ଜଣେ ବୃଦ୍ଧ ବ୍ୟକ୍ତି ଯେ କି ରାଜସ୍ଥାନର ଆନ୍, ସେ ରାଜସ୍ଥାନରୁ ଗଲା ଏପ୍ରିଲ ମାସର 29 ତାରିଖ ନେ ଆରମ୍ଭ କରିଛନ୍ ଗୋଟେ ଯାତ୍ରାଟେ ରୋଡ ନେ। ସେ ପାଲ୍ ପଡ଼ି ପଡ଼ିକିନା ପୁରୀ ଧାମକେ ଯାଉଛନ୍ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ତ ଯେତେବେଲେ ସେ ସମ୍ବଲପୁରର ରେଢ଼ାଖୋଲକେ ପହଞ୍ଚିଛନ୍ 8 ମାସର ପରେ, ୟାଚିନିକା ଲୋକମାନେ ତାଙ୍କୁ ଏମିତି ପାଲ୍ ପଡ଼ି ପଡ଼ି ଯିବାରଟା ଦେଖିକିନା ଲୋକମାନେ ଚକିତ ହେଇଯାଉଛନ୍। ତ ଏଇ ଭକ୍ତ କେନ୍ତା ହିସାବେ ତାଙ୍କର ଯାତ୍ରା କରୁଛନ୍ ପୁରୀରେ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି, ଦେଖମା ଏଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
जगन्नाथपुरी 29 अप्रैल गुरुवार। चाहे कोई होटल में रुक जाए, आश्रम में रुक जाए, कोई के घर पे भी रुक जाए, जे कोई रोके था रुक जाए, जाए तो राम बताए।
ଆପଣ ଜାଣିଛନ୍ ଯେ ଯେତେବେଳେ ଜଣେ ଭକ୍ତ ଭଗବାନଙ୍କୁ ଦର୍ଶନ କରବା ଲାଗି ଯାଏସି, ସେ ସେତେବେଳେ ନିଜର ଲାଗି କିଛି ଗୋଟେ ମାଗିଥିସି। ହେଲେ ସେ ଆମର ଯେନ୍ ବୃଦ୍ଧ ଭକ୍ତଟା ଅଛନ୍, ସେ ନିଜର ଲାଗି କିଛି ନାଇଁ ମାଗବାର୍। ସେ ଭଗବାନ ଜଗନ୍ନାଥକୁ ଏଇଟା କହୁଛନ୍ ଯେ ଏଇ ସଂସାରଟା କେନ୍ତା କରୋନାନୁ ତ୍ରାହି ପାଇବା, କେନ୍ତା ଲୋକମାନେ ଗୋଟେ ସୁସ୍ଥ ଜୀବନଟେ ଜିଇବେ, ତାର୍ ଲାଗି ସେ ଭଗବାନଙ୍କୁ ପ୍ରାର୍ଥନା କରବାର୍ ଲାଗି ଇହାଚିନିକା ସେ ତାଙ୍କର ଯାତ୍ରା କରୁଛନ୍। ଗଲା ଏପ୍ରିଲ 29 ତାରିଖ ନୁ ସେଇ ଯାତ୍ରାଟା ଆରମ୍ଭ କରିଛନ୍ ରାଜସ୍ଥାନ ଠାନୁ, ଆର୍ ଇହାଚିନିକା ଆମର ସମ୍ବଲପୁର ରେଢ଼ାଖୋଲକେ ପହଞ୍ଚିଛନ୍। ଜୁହାର।